ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କବିତା ପାତ୍ର। ତାଙ୍କ ସହ ଦୁଇ ଜଣ ସଦସ୍ୟ ମଧ୍ୟ ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ, କିଏ ଏଥିପାଇଁ ଦାୟୀ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏସ୍ସିବି ମେଡିକାଲରୁ ଗତ 6 ବର୍ଷରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣାରେ ବର୍ତ୍ତମାନ ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏବଂ ତାଙ୍କ ସହିତ ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି, ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର ପୁରା କାରଣ ଏବଂ ଏଥିପାଇଁ କେଉଁ କେଉଁମାନେ ଦାୟୀ ରହିଛନ୍ତି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କବିତା ପାତ୍ର। ତାଙ୍କ ସହ ଦୁଇ ଜଣ ସଦସ୍ୟ ମଧ୍ୟ ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ, କିଏ ଏଥିପାଇଁ ଦାୟୀ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏସ୍ସିବି ମେଡିକାଲରୁ ଗତ 6 ବର୍ଷରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣାରେ ବର୍ତ୍ତମାନ ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏବଂ ତାଙ୍କ ସହିତ ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି, ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର ପୁରା କାରଣ ଏବଂ ଏଥିପାଇଁ କେଉଁ କେଉଁମାନେ ଦାୟୀ ରହିଛନ୍ତି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କବିତା ପାତ୍ର। ତାଙ୍କ ସହ ଦୁଇ ଜଣ ସଦସ୍ୟ ମଧ୍ୟ ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ, କିଏ ଏଥିପାଇଁ ଦାୟୀ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏସ୍ସିବି ମେଡିକାଲରୁ ଗତ 6 ବର୍ଷରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣାରେ ବର୍ତ୍ତମାନ ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏବଂ ତାଙ୍କ ସହିତ ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି, ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର ପୁରା କାରଣ ଏବଂ ଏଥିପାଇଁ କେଉଁ କେଉଁମାନେ ଦାୟୀ ରହିଛନ୍ତି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍।